ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ଯେହେତୁ ହେଲା ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଯିଏ ଯାହାର ଆକ୍ଚୁଆଲି ଘରେ ଆଜି ଭାଇ ଭଉଣୀମାନେ ରାକ୍ଷୀ ସେଲିବ୍ରେଟ୍ କରୁଥିବେ। ରାକ୍ଷୀ ଗୋଟେ ଏମିତି ଦିନ ଯେଉଁ ଦିନଟା ଆକ୍ଚୁଆଲି ମାନେ ବହୁତ ଏକ୍ସାଇଟମେଣ୍ଟ ଥାଏ ସକାଳୁ ସମସ୍ତଙ୍କର, ମୋର ବି ଅଛି। ମୁଁ ରେଡ଼ି ତ ହେଇଯାଇଛି, ଭାଇ ସୁବୁ ବି ରେଡ଼ି, ଆଉ ଆମର ପିନୁ ଆମର ରେଡ଼ି ହେଉଛି। ସେ ରେଡ଼ି ହେଇସାରିଲେ ଆମେ ରାକ୍ଷୀ ବାନ୍ଧିବୁ। ତ ତେବେ ତକରେ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ଦ୍ୱାରା ଆପଣମାନଙ୍କ ପାଖକୁ ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ତ ଆପଣମାନେ ଭିଡ଼ିଓ ଏନ୍ଜୟ ବି କରିପାରିବେ। ତ ଆପଣମାନଙ୍କୁ ଏବେ ମୁଁ ମୋର ରାକ୍ଷୀର ଆଜିର ମୋର ଦିନ କେମିତି ବିତୁଛି, ମୁଁ କ'ଣ କରୁଛି କ'ଣ ନାହିଁ, ରାକ୍ଷୀ କୁଆଡ଼େ ଯାଉଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆସିବ। ତ ଚାଲନ୍ତୁ ଘରକୁ ଯିବା, ଦେଖିବା ପିନୁ ରେଡ଼ି ହେଲା କି ନାହିଁ। ତ ପ୍ରଥମେ ରାକ୍ଷୀ ବନ୍ଧା ହେବ ମୋର ଭାଇକୁ ସୁବୁକୁ, ତ ସେଥିପାଇଁ ତାର ରାକ୍ଷୀ ସବୁ ଆମେ ରେଡ଼ି କରିଦେଉଛୁ। ଆଉ ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେବ। ଆକ୍ଚୁଆଲି ରାକ୍ଷୀ କ'ଣ ଖାଲି ଭାଇକୁ ହିଁ ଭଉଣୀମାନେ ବାନ୍ଧିବା କଥା? ଆକ୍ଚୁଆଲି ଭଉଣୀମାନଙ୍କୁ ବି ମାନେ ଭାଇମାନଙ୍କୁ ବି ଭଉଣୀମାନଙ୍କୁ ବାନ୍ଧିବା କଥା ନିହାତି। ତ ଆମେମାନେ ଏଇଟା ଆଜି କରିବୁ ନିହାତି। କ'ଣ ପାଇଁ ନା ମାନେ ରକ୍ଷା ତ କେବଳ ଭାଇ ଭଉଣୀର କରେ, ଭଉଣୀର ବି କର୍ତ୍ତବ୍ୟ କି ଭାଇର ରକ୍ଷା କରିବ ଯେତେବେଳେ ସେ ଅସୁବିଧାରେ ଥିବ। ତ ଚାଲନ୍ତୁ ଆଜି ଆମର ମୁଁ ମୋର ଏଇଟା କାଢ଼ି ନିଏ, ତାପରେ ଆମର ରାକ୍ଷୀ ସେଲିବ୍ରେସନ୍ ଆମେ କେମିତି କରୁଛୁ ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ଥାଳି ସଜା ହେଇଗଲା ଆମର, ସୁବୁକୁ ଏବେ ରାକ୍ଷୀ ବାନ୍ଧା ହବ। ପିପଲୁର ରାକ୍ଷୀ, ଆମ ଦି ଜଣଙ୍କ ରାକ୍ଷୀ। ମିଠାଟା ଆଣା ହେଇନି ଆମର, ମିଠାଟା ରଖିଦିଆ ହେଇଛି। ଦେଖିଲା ବେଳେ ମୁଁ ଥାଳି ଦେଖିଦେଲି ଆପଣଙ୍କୁ।
ଷ୍ଟାର୍ଟ କରିବୁ, ଅପଲୋଡ଼ କରିବୁ, କହୁଛି କାଟି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ। ସୁନା ରୂପା ଗଉଣୀ କହୁନି ମୋ କାହାଣୀ, କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ ତମେ ମୋର, ମୁଁ ତୁମ ସୁନା ଭଉଣୀ, ମୁଁ ତୁମ ସୁନା ଭଉଣୀ। ସିନ୍ଦୁରକୁ ଚନ୍ଦନ ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ। ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ଭାଇ ଆଣିଦେଲା ପୁରୁଣା ଦିନ। ସବୁ ପରେ ଏବେ ଜଗତ ଭାଇ ଘରେ ଆସିକି ପହଞ୍ଚନ୍ତି। ରୁହ ଟିକେ, ତୁମର ମ୍ୟୁଟଟା ବନ୍ଦ କର। ତ ଜଗତ ଭାଇ ଘରେ ଆସିକି ପହଞ୍ଚନ୍ତି ସବୁ ପରେ। ଜଗତ ଭାଇ, ଆଡ଼େ ଦେଖ। ତାଙ୍କୁ ରାକ୍ଷୀ ବାନ୍ଧିବା ଆମେ। ଫାଷ୍ଟ ପିନୁ ବାନ୍ଧିବ, ତାପରେ ମୁଁ ବାନ୍ଧିବି।
ତାଙ୍କର ଗାଧେଇ ନାହାନ୍ତି, ଛାଡ଼ିନି ନା କଣ?
ଜଗତ ଭାଇ ଗାଧେଇଛ ନା ଆଜି?
ଘିଅ ବାଲା ଟୀକା ଲଗେଇଛନ୍ତି, ମେ ବି ତାଙ୍କର ଛାଡୁ ହିଁ ନାହିଁ ଟୋଟାଲି। ଆଜି ଗୋଟେ ଏମିତି ଲଗେଇକି ଯିବ ବାଲେଶ୍ୱର। ହୁଳୁହୁଳି ମାର ସବୁ।
ଭଲସେ ବାନ୍ଧିଲୁ ପିନୁ? ଖସିଯିବ ହେଟା, ତୁ କିଦି ବାନ୍ଧିଛୁ ଯେ।
ଘାସ ପଡ଼ିଛି।
କିଛି ନାହିଁ।
କାଟିବ ତାଙ୍କୁ ହାତ, ମୁଁ ବାନ୍ଧିକି ରକ୍ଷା କରୁଛି ତାଙ୍କୁ।
କିଛି ନାହିଁ।
ଡାଇବେଟିସ୍ ବାହାନା ଦବନି ନା?
ନା।
ଆଗର ଆଗର।
ପିନୁ, ଗୋଟେ କାମ କର, ଗୋଟେ ମିଠାଟାରୁ ହାଫ୍ ହାଫ୍ ନହେଲେ ଦେ।
Half, half.
ହଁ, ସେମିତି କର ପିନୁ, ବେଶୀ ବେଶୀ ମିଠା ଜଗତ ଭାଇ ଖାଇବେନି।
ଜାଣିଛୁ ତ, ଖାଇନା ଆଉ।
ହଁ, ସେ ଗୋଟେଟା କିନ୍ତୁ କମ୍ପ୍ଲିଟ୍ କରିବେ।
ହେଲା।
ହଁ।
ମୁଣ୍ଡିଆ ମାରିବି ଆଗ।
ହଁ, ଆଶୀର୍ବାଦ।
ଭୋର 4ଟାରେ ପଳେଇ ଆସିବ, ତାପରେ ତୁମର ଫ୍ଲାଇଟ୍ରେ ଯିବ ଆଉ।
କଣ କହିଲୁ?
ମୁଁ କହିଲି ଭୋର 4ଟାରେ ଏଠି ବାନ୍ଧିଦବ, ତାପରେ ଫ୍ଲାଇଟ୍ରେ ଯିବ ଆଉ।
କାଟୁଛି କି ଜୋର କି?
ନା, କିଛି ନାହିଁ, ବାନ୍ଧ ଟାଇଟ୍, କିଛି ଅସୁବିଧା ନାହିଁ।
ତାଙ୍କର ତାକତ ଅଛି।
ପ୍ରୋବ୍ଲେମ୍ କଣ ଅଛି? ଏତେ ଟାଇଟ୍ ବନ୍ଧା ଅଛି ପୁଣି ଢିଲା ହେଇଯିବ କିଛି ସମୟ ପରେ।
ହଁ, ସେଇଟା ତ ସତ କଥା।
ଦେଖୁଛୁ ନା, ଅଛି ଟିକେ ଦଳବାଟ ଖଣ୍ଡ।
ପୁରାଟା ଖାଇଦେବେ?
ନା, ଆଉ ଟିକେ ଖଣ୍ଡେ।
ଆଉ ଟିକେ ଖଣ୍ଡେ।
ହୁଁ, ବାସ୍ ସବୁ ଆଉ ମିଠା କଣ ଦରକାର ଅଛି?
ସତରେ ଖାଉନ କି ବେଶୀ?
ନା ବା, ତାଙ୍କର ଦେହ ଫିଟନେସ୍ ଦେଖୁଛୁ ନା କେମିତି ସ୍ଲିମ୍ ଆଣ୍ଡ ଟ୍ରିମ୍ ଅଛନ୍ତି। ଆସୁଛି ନା ତତେ ହେଲୁ।
କିଛି ନାହିଁ, ଓକେ।
ନବ ତମେମାନେ ସେଲ୍ଫି ନିଅ, ମୁଁ ସୁଟିଂ କରୁଛି ବା।
ଏଇଟା ଭଲ।
ବାह, କି ଫଟୋ ସୁଟ୍ ଲୋ!
ବଢିଆ ହେଇଛି।
ପିନୁ ବଙ୍କା ଟଙ୍କା କରି ଫଟୋ ଉଠଉଛି। ଆଉ ମା ଓଦାରେ ତ ଠିଆ ହେଇଛି। ଆଉ ମାନେ ଆକ୍ଚୁଆଲି ଆମର ମା ବନେଇଛନ୍ତି ଚକୁଳି ପିଠା ଆଉ ମଟର ତରକାରୀ, ତ ଆମେ ଖାଇଦଉଛୁ। ଖାଇସାରିଲା ପରେ ପୁଣି ଆକ୍ଚୁଆଲି ଭାଇମାନେ ଆକ୍ଚୁଆଲି ଆଉ ଯେଉଁମାନେ ଅଛନ୍ତି କେତେବେଳେ ଆସିବେ, ଆସୁଛନ୍ତି ସେମାନେ ସମସ୍ତେ। ତ ସେମାନେ ଆସିଲେ ରାକ୍ଷୀ ବାନ୍ଧିବା। ତ ଚାଲନ୍ତୁ, ଆମେ ଆମର ସକାଳେ ଯାହା ମାନେ ଖାଇବା କଥା ବ୍ରେକଫାଷ୍ଟଟା ଖାଇନେବା।
ଯାଉଛି।
ଓହୋ, ଯା ହଉ,
କାଶ୍ମୀର ଭାଇ।
ସାର ପୁରାଟା ଟିକେ
ମନେ ପକେଇକିରି ତୁମେ ରାକ୍ଷୀ ଦିନରେ କିନା ଆଇଲ।
କେତେ ବଢିଆ ଭାଇ ଦେଖୁଛୁ ତ।
ଏ ଯା ହଉ, ଯା ହଉ।
ଏଇ ସାର ପୁରାଟା କେ ରଖିଛୁ ଭିଜିଆ?
ଏଇଠି ଭିତରକୁ ଏଇଟା, ଏଇ ବୁରାଟା ମା ଭିତରେ ଦେଇଦେ।
ରଖିଦେବା।
ହଁ, ହଉ ହଉ, ପିନୁ ଆସେ, ରାକ୍ଷୀ ବାନ୍ଧିଆ।
ବାନ୍ଧତେ ରାକ୍ଷୀ ଅଭି।
ଦି ଜଣ ଯାକ ବହୁତ ଝଗଡ଼ା ଲାଗନ୍ତି।
ଆଉ ରୁହେ
ଅମିତ ଭାଇ ଆଉ ପିନୁ ବହୁତ ଝଗଡ଼ା ଲାଗନ୍ତି ହେଲା, ତାଙ୍କର ବହୁତ ଝଗଡ଼ା।
ଦେଖାଅ, ତୁମର ହାତରେ ଆଜି କେହି ରାକ୍ଷୀ ବାନ୍ଧି ନାହାନ୍ତି। So sad.
ଫାଙ୍କା ଅଛି ଆଉ ତୁ ବାନ୍ଧିବୁ ବୋଲି ଆଉ।
କିଏ ବାନ୍ଧିବ ମୋ ହାତରେ? ପିନୁ ବାନ୍ଧିବ ନା। ଭଲସେ ଗଣ୍ଠି ପକା।
ଭଲସେ ପକେଇଲି, ଫାସ ପଡିଛି।
ଆଉଥରେ ଆଉଥରେ ଗୋଟେ କରିଦେ।
ଫାସ ପଡିଛି।
ଏଟା
ଓହୋ, କେମିତି ଫିଲ୍ ହଉଛି କୁହ?
ମୁଁ ନାଇଁ ଖାଇବି।
କି ପାଇଁ?
ଏଟା ମିଠାଟା।
ଆରେ।
ଏଇଟା ଖାଅ ତାହେଲେ।
ହଁ, ଟିକେ ଦେଇଦେ।
ଟିକେ ନା ମିଠା ଦେ ପିନୁ ଖଣ୍ଡିକି, କିଛି ନାଇଁ ହେବ।
ସେ ମନା କଲେ, ସେଇଟା ମୁଁ ଦେଲି।
ତୁ ଟିକେ ଖାଇଦେ ନା।
ନା, ମୁଁ ଖାଏନି ମିଠା।
ଦେଖିଲେ, ସିଏ ଖାଇନି।
ତୁମେ ଆଣିଛ ଛେନାପୋଡ଼ ଯୋଉଟା ମୁଁ ଖାଏନି।
ମତେ ଦେଇଦେଲା କଣଟା, ଏଇ ନଡ଼ିଆଟା।
ହଁ, ଆଶୀର୍ବାଦ, ଯୁଗ ଯୁଗ ଜିଅ।
ଆଶୀର୍ବାଦ।
ହଉ, ଚାଲ।
ହୁଁ, ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିଥିଲି ସବୁ।
ହଁ।
ତୁ ଜାଣିନୁ କି?
ଯେହେତୁ ବଡ଼ ନାଇଁ ନା, ତୁ ଛୋଟ।
ନା, ସେମିତି
ସାର୍ ମାନେ ବି ଆଶୀର୍ବାଦ ଦିଅନ୍ତି, ଜାଣିନୁ କି?
ହଁ କି? ତାହେଲେ ମତେ ମାଗିବା କଥା ତମେ ବହୁତ ଜୋର ମିଠା କାଇଁ ମିଠା କୁଆ।
ମୁଁ ଖାଇବିନି।
ଟିକେ ବାପା, ଏତି ଟିକେ ଖାଇଦେ, ଅଳ୍ପ ଟୁକୁ, ବେଶୀ।
ନାଇଁ, ବେଶୀ ଖାଇବ ତମେ, ଖାଲି ଟିକେ ନାକ ଖାଅ।
ହଁ, ତାକୁ ବି ଟିକେ ଦିଅ।
ହଁ, ରହ, ମୁଁ ମିଠା ଖାଏନି। ଏ ମା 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 ମା, ମୁଁ ଜମା ଖାଏନି ମିଠା। ଏ ଭାଇ, ପ୍ଲିଜ ଦୟା କର। ତୁ ତ ଖାଉନି, ତୋର ବେଳେ ମତେ ବେଳେ କୁହା କରୁଛୁ ଜବରଦସ୍ତି। ତ ଅମିତ ଭାଇ ସାଙ୍ଗରେ ଆମେ ଆସିଛୁ ଆମର ଚକୋଲେଟ ନେବା ପାଇଁକା। ହୁଁ।
ଥଣ୍ଡା ପିଇବୁ?
ଥଣ୍ଡା ନାହିଁ, ମୁଁ ଚକୋଲେଟ ହିଁ ଖାଇବି। ଥଣ୍ଡା ଫଣ୍ଡା କିଛି ଇଚ୍ଛା ହଉନି। ଗଲେ ପରା। ପିନୁ, ଏପଟେ ନା हम ଥା ଏଇଠି। ଆଉ ତ ଏମାନେ ଚାଲୁ ଆକ୍ଚୁଆଲି ପାଟନା ମନ୍ଦିର ବୁଲିବା ପାଇଁକା। ଇଭିନିଂ ଟାଇମଟାରେ ହଠାତ୍ ପ୍ଲାନ୍ ହେଲା, କିଛି ପ୍ଲାନ୍ ନଥିଲା। ଦିନ ଭିତରେ ପୁରା ବୋରିଂ ବୋରିଂ ଚାଲିଲା ଦିନଟା, କିନ୍ତୁ ଇଭିନିଂଟା ପୁରା ବଢିଆ ଇଣ୍ଟରେଷ୍ଟିଂ ହେଲା। ତ ଯାଇକି ଦେଖିବା ପାଟନା ମନ୍ଦିର। ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିବି କେମିତି କ'ଣ ଅଛି। ନିହାତି ଭାବରେ ବହୁତ ଜଣ ଜାଣିଥିବେ, କିନ୍ତୁ ଯାହା ବି ହଉ, ମାନେ ମୁଁ ଯାଉଛି ତ ମୁଁ ଯାହା ଯାହା ଦେଖୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଆମେମାନେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ ହେଲା ଆମର ପାଟନା ମନ୍ଦିରରେ। ପାଣି କେତେ ସୁନ୍ଦର ଅଛି, ମାନେ ପୁରା ଅଲଗା ପ୍ରକାର ଲାଗୁଛି ପାଣି, ପୁରା ବହୁତ ପାଣି। ବର୍ଷା ହେଇଛି ଆକ୍ଚୁଆଲି ବହୁତ ଜୋରସେ। ଏଇଟା ଆମର ପିନି ପିନି ପିନ୍ ପିନ୍। ଏପଟେ ବି ପାଣି ଭର୍ତ୍ତି। ଆଉ ଯେବେ ପିନୁ, ଇଏ ମତେ କହିଲେ ଯେ ଏଇ ଯୋଉ କିଛି ପାଣି ନାଇଁନି ବୋଲି, ଏଇ ଯୋଉ ୟାର ମା, ଯୋଉ ୟାସମିନୀର ମା, ଦେଖ ଫୁଲ ହେଇଗଲାଣି। ସେ ଆସିଥିଲେ, ଏଇ ଯୋଉ ବର୍ଷାଟାରେ ବଢି ଯାଇଛି ବୋଧେ, ଏଇ ଯୋଉ ବର୍ଷାଟାରେ ବଢି ଯାଇଛି ବୋଧେ।
ବର୍ଷା ହଉଛି ନା ଏବେ।
ତ ଆକ୍ଚୁଆଲି ମନ୍ଦିର ଭିତରକୁ ଏଲାଉ ନାହିଁ ମୋବାଇଲ ନେଇକି ସୁଟ୍ କରିବା ମନ୍ଦିର ଭିତରେ, ତ ସେଥିପାଇଁ ମୁଁ ମୋର ବାହାରୁ ଯାଇକି ଆମେ ଦର୍ଶନ କରିକି ଆସିଲୁ। ଆଉ ବାହାରୁ ଯାହା ମାନେ ଫଟୋ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ହେଇଛି ମନ୍ଦିର, ଯିଏ ବି ଆସିଥିବେ ଜାଣିଥିବେ ପାଟନା ମନ୍ଦିର। ଜାଣୁଛି ଭାଇ ଭଉଣୀ ତାଙ୍କ କାହାଣୀ ଆଣୁଛି। ଏଇଠୁ ତ ଦେଖେଇ ହେବ ନା ମନ୍ଦିରଟା।
ହଁ,
ହଁ, ଆରେ ବା, ବଢିଆ କରୁଛୁ।
ଠିକ ଆଇଡିଆ।
ଏଇଠୁ ଦେଖନ୍ତୁ ମନ୍ଦିରର ମାନେ ଭିତର ଏଣ୍ଟ୍ରାନ୍ସଟା ମୁଁ ସୁଟ୍ କରୁଛି। ଏଇଠୁ ବୃଷଭ ଆଉ ଠାକୁର ଅଛନ୍ତି ଭିତରେ। ପାଣି ମା, ମୁଁ ପଡିବି ଲାଗୁଛି, ଖସୁଛି ବେ ଏଇଠି। ପିନୁ, ମସ୍ତ ଲାଗୁଛି ପିନୁ ଆସିକି ୟାର ୟା ଭିତରକୁ।
ପଡିବ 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 ପଡିବ।
ଜମା ଯିବା କଥା ନୁହଁ, ପାଣିଟା ପୁରା ଶହେ ଶହେରେ ଚାଲୁଛି ଭାଇ।
ଉଠା ଫଟୋ।
ଚାଲ, ଫଟୋ ପୁରା ଭୁବନେଶ୍ୱର କରିବା।
ଫଟୋ ଉଠେଇବା ଚାଲ। ଦେଖ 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 ପୁଚି, ଆକ୍ଚୁଆଲି ଇଏ ବହୁତ ରାତିରେ ଏକଲା ଆସିଛି ଏଠି ବୁଲିବାକୁ।
ଏବେର ଟାଇମ ହେଲାଣି 9:30।
ଆମେ ତାକୁ ହଠାତ୍ ଧରି ପାରିଲୁ ଏଠି। କାହା ସାଙ୍ଗେ ଆସିଛୁ?
ଆରେ, ସାଙ୍ଗମାନଙ୍କ ସାଙ୍ଗରେ।
ଏବେର ଟାଇମ 9:30।
ଓହୋ, ସାଙ୍ଗମାନଙ୍କ ସାଙ୍ଗରେ ଆସିଛି।
ଏବେର ଟାଇମ 9:30 ହେଲାଣି।
ହଁ, 9:30 ହେଲାଣି।
9:30 ଦିନ ଦେଖାଯାଉଛି।
ଆମେ ତ ଏମିତି କରଞ୍ଜିଆରେ ଆଉ
ହଉ ହଉ, ଯା ଯା ଯା। ହଁ, ଠିକ କହିଲୁ।
ସିଆଡ଼େ ହେଇନଥାନ୍ତା ସେଥିପାଇଁ।
କାହିଁ ଗଲେ ସୀମା ଦିଦି?
ଆସିନି।
ଏ ମା, ମତେ ଫୋନରେ କହିଲେ ଏଇଠି ରାସ୍ତାରେ ଅଛି ବୋଲି, କେଠି ଛୁପି ଯାଇଛନ୍ତି?
ଆସିନି ତ।
କାହିଁ ନାହିଁ ତ।
ସତ ଆସିନି।
ହୁଁ, ଭଲ ଲାଗୁଛି।
ପୁରାଟା ପୁରାଟା ପଡିଯିବ।
ତୁ ତ ପୁରାଟା ଦେଇପାରିଲୁନି।
ଦେଲି ବା।
ହଁ, ବୁଢୀଟେ ହେଇତା।
ଆୟୁଷ୍ମାନ। ଏତେ ଦେନେ, ମୁଁ ଆଉ ଟିକେ ଖାଇବି। ମିଠା ଆଜି ବହୁତ ଖାଇଛି, ମରିଯିବି ନହେଲେ।
ଏ।
ପୁତ୍ରବତୀ ଭବ।
ବୁଢୀଟା ହେଇତା ତୁ ବି।
ନାଇଁ ନାଇଁ
ପୁତ୍ରବତୀ ଭବ।
ହୁଁ।
ନାଇଁ ନାଇଁ, ପୁତ୍ର ନାଇଁ, ପୁତ୍ରୀ କୁହ। ନା ନା, ରାକ୍ଷୀ ଦେଖାନ୍ତୁ। ହୁଁ, ହଁ।
କାଲି ରାକ୍ଷୀ ଦିନଟା ଥିଲା, ତ ସେଥିପାଇଁ ମୁଁ ଆକ୍ଚୁଆଲି ମାନେ ବ୍ଲଗ୍ ମୋର ଆଉ ଏଣ୍ଡ କରିପାରିଲିନି, ପୁରା ଥକି ଯାଇଥିଲି। ଆଉ ଆସିଲା ପରେ ସବୁ ଏକାଥରେ ଶୋଇପଡ଼ିଲୁ। ତ ତାପରେ ଆଜି ଆକ୍ଚୁଆଲି ଭାବିଲି କି ବ୍ଲଗ୍ଟାକୁ ଏଣ୍ଡ କରିବା। ତା ସାଙ୍ଗରେ ଆଉ ଗୋଟେ କଥା କହିବି କି ବହୁତ ଜାଗାରେ ହେଲା ଆଜି ବି ରାକ୍ଷୀ ବାନ୍ଧୁଛନ୍ତି, ମାନେ ରାକ୍ଷୀ ମାନୁଛନ୍ତି ଆଜି। କାଲି ବି ଥିଲା ଆକ୍ଚୁଆଲି ରାକ୍ଷୀ, ଆଜି ବି। ତ ସେଥିପାଇଁକା ମୁଁ ହେଲା ରାକ୍ଷୀ ନନାଙ୍କୁ ପଠେଇଥିଲି ଆଉ ସେ ମୋତେ ଭିଡ଼ିଓ କଲ୍ ବି କରିଥିଲେ। ରାକ୍ଷୀରେ ଭିଡ଼ିଓ କଲ୍ କରିକି ରାକ୍ଷୀ ବାନ୍ଧିଥିଲେ। ଯେଉଁ ମୁଁ ପଠେଇଥିବା ରାକ୍ଷୀଟା ତାର ଫଟୋ ଭିଡ଼ିଓ, ମାନେ ଭିଡ଼ିଓ କଲ୍ରେ ମୋତେ ଦେଖେଇଲେ। ଆଜିର ବ୍ଲଗ୍ଟାକୁ ଏଇଠି ମୋର ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।